ବର୍ତ୍ତମାନ ମାର୍କେଟରେ ପନିପରିବା ରେଟ୍ ଏତେ ମାତ୍ରାରେ ପୁରା ବଢ଼ିଯାଇଛି, ମାନେ ଆକାଶ ଛୁଆଁ, ପୁରା ଏରୋପ୍ଲେନ୍ ଭଳିଆ ଉଡ଼ୁଛି ଆକାଶରେ, ତାକୁ ଧରିବା ମୁସ୍କିଲ। ଟମାଟୋ କିଲୋ 120, ଆଉ ଇଏ ଅଦା କିଲୋ 300, କଞ୍ଚାଲଙ୍କା କିଲୋ 400। ଶଳା ମୁଣ୍ଡ ଖରାପ କରିସାରିଲାଣି ବର୍ତ୍ତମାନ ପନିପରିବା ରେଟ୍। ମାନେ କ'ଣ ଖାଇବେ ଲୋକମାନେ ବୁଝିପାରୁନାହାନ୍ତି। ଏଇ ଯେଉଁ ପନିପରିବା ରେଟ୍ଟି ବର୍ତ୍ତମାନ ବଢ଼ିଛି, ବିଶେଷ କରି ଏହାଦ୍ୱାରା ଗରିବ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କ ଉପରେ ଏହାର ପ୍ରଭାବ ବେଶୀ ମାତ୍ରାରେ ପଡ଼ୁଛି। ଏମାନେ ଟିକେ ହଇରାଣ ହରକତ ହେଉଛନ୍ତି। ଆଉ କାହିଁକିନା ଯେଉଁମାନଙ୍କ ପଇସା ଅଛି ତାଙ୍କର ଯଦି କିଛି ଯାଏ ଆସେ ନାହିଁ। ଯଦି ପନିପରିବା 1000 ଟଙ୍କା ହୁଏ କିଲୋ ପ୍ରତି, ତାଙ୍କର କିଛି ଯାଏ ଆସେ ନାହିଁ। ସେ ତ ନେତାଙ୍କ ଭଳିଆ ଏଇ 32 ଦାନ୍ତ ଦେଖେଇକି ଖାଇବେ। ଆଉ ଗରିବ ଲୋକଙ୍କ ଉପରେ ବେଶୀ ପ୍ରଭାବ ପଡ଼ୁଛି। ସରକାର ଏଥିପାଇଁ କିଛି ଗୋଟେ କ'ଣ ବ୍ୟବସ୍ଥା କରିବା କଥା। ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ଯେମିତି ଚାଉଳ ଫାଉଳ ବାଣ୍ଟୁଛନ୍ତି ମାସକୁ ମାସ, ଠିକ୍ ଏଇ ସମୟରେ ପନିପରିବା ରେଟ୍ ମାନେ ବଢ଼ିବ ଜାଣିଛନ୍ତି ତ। ଆଉ ସରକାର ଆଗୁଆ ଚାଷବାସ କରିକି ଠିକ୍ ଏଇ ସମୟକୁ ଅମଳ କରିକି ଦେବା କଥା ନା ପ୍ୟାକେଜ୍, ପରିବା ପ୍ୟାକେଜ୍।